ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଇଛୁ ଅମାଭନା ମନ୍ଦିରକେ, ଯେନ୍ଟାକି ଶୈବପୀଠ ବୋଲିକିରି ହଜାର ହଜାର ଭକ୍ତଙ୍କର ଗୋଟେ ଭିଡ଼ ହଉଛେ। କ୍ୟାମେରା ପର୍ସନକେ ମୁଇଁ ଟିକେ ଅନୁରୋଧ କରମି, ଆସିକିରି ତାର ପୋଖରୀ ଟିକେ ଦେଖାବେ। ଇ ପୋଖରୀର ଉନ୍ନତିକରଣ କାମ ବି ସରକାର କରିଛନ୍। ସାଇଡ୍ ସାଇଡ୍କେ ଦେଖୁନ୍, ବହୁତ ବଢ଼ିଆ ସିନ୍ ମାନେ ବି ଅଛି। ପାଏନ୍ ବି ବହୁତ ଜମିଛେ, ବୋଧହୁଏ ବୋରିଂ ପାଏନ୍ ପଡୁଛେ। ସିଆଡ଼େ କ୍ୟାମେରା ଫୋକସ୍ କରିବେ ଟିକେ। ବୋରିଂର ପାଏନ୍ ପଡୁଛେ, ଭକ୍ତମାନେ ଆସିକିରି ଗାଧଉଛନ୍ ଏଇ ଜାଗାରେ। ବହୁତ ବଢ଼ିଆ ପାଣି ବି ଜମା ହେଇଛେ। ଆମେ ଧନ୍ୟବାଦ ଦେମୁ ଏଠି ସ୍ଥାନୀୟ ପ୍ରଶାସନକେ। ଆଉ ମନ୍ଦିର ଟିକେ ଆପଣମାନଙ୍କୁ ଭିଜୁଆଲ ଜରିଆରେ ଆମେ ଦେଖାମୁ। ଆସୁନ୍, ଦେଖି ଆସୁନ୍, ହଜାର ହଜାର ଲୋକ ଅଛନ୍ ଇନୁ। ଦେଖୁନ୍, ଏଇ ଜାଗାରେ ଗୋଟେ ବିହା ବଡୁ ବି ହଉଛନ୍ ଲୋକ ଆସିକି। ଏଇଟା ଲୋକଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ ସାଜିছে ଏଇ ଜାଗାଟା। ବିବାହ ବ୍ରତ ବି ଜାଗାରେ ଚାଲିଛେ ବହୁତ। ଦେଖୁନ୍, ଟିକେ ଭାବରେ ଫୋକସ୍ କରିବେ। ବହୁତ ଲୋକଙ୍କର ଗୋଟେ ଭିଡ଼ ସମାଗମଟେ ଚାଲିছে ଏଇ ଜାଗାରେ। ଆଉ ବହୁତ ଲୋକ ଅଛନ୍, ବିବାହ ବ୍ରତର ବି ଗୋଟେ କାର୍ଯ୍ୟକ୍ରମ ଚାଲିছে ଏଇ ଜାଗାନୁ। ବହୁତ ଦୂର ଦୂରାନ୍ତରରୁ ଲୋକ ଅଛନ୍। ଛତିଶଗଡ଼ ଆଉ ଓଡ଼ିଶାର ବର୍ଡର ରହୁଛି ଏଇ ଜାଗାଟା। ମନ୍ଦିର ବି ଆପଣମାନଙ୍କର ସାମ୍ନାରେ ଆମେ ଦେଖାଉଛୁ। ଦେଖୁନ୍, ପୁରା ମନୋରମ ଜାଗାଟେ, ବହୁତ ବଢିଆ ଦୃଶ୍ୟଟେ ଅଛି। ଭଗବାନଙ୍କର ମନ୍ଦିର ଅଛି ଏଇ ଜାଗାରେ। ପାଣି ପଡୁଛେ ଉପରୁ ଆସିକିରି, 5 HP boring ଧାରଟେ ପଡୁଛେ। ହଜାର ହଜାର ଭକ୍ତ ଆସିକିରି ଏଇ ଜାଗାରେ ତାଙ୍କର ଶ୍ରଦ୍ଧା, ଆସ୍ଥା, ବିଶ୍ୱାସର ଗୋଟେ କେନ୍ଦ୍ରବିନ୍ଦୁ କରିଛନ୍। আর ତାର ବାହାରେ ସାଇଡ୍ କେ ଗୋଟେ ପାର୍କ ରହୁଛେ। ଦେଖୁନ୍, ଗୋଟେ ପାର୍କଟେ ରହୁଛେ। ବହୁତ ବଢିଆ ସିଷ୍ଟମଟେ ହେଇଛେ, ଏକଦମ ସୁନ୍ଦର ମନୋରମ ଦୃଶ୍ୟଟେ ଚାଲିଛେ। ସାଇଡ୍ କେ କହିମି, କ୍ୟାମେରା ପର୍ସନ କେ ଅନୁରୋଧ କରମି, ଆସିକିରି ମନ୍ଦିର ଟିକେ ଦେଖାବେ। ସିଧା ସିଧା ଆପଣମାନଙ୍କୁ ଏଇ ଜାଗାରେ ଅମାଭନା ଯେନ୍ ମାନେ ବି ଆସି ନାଇଁ ପାରବା, ମୋର ବଡ଼ ବଡ଼ଖା ମାନତା ଲୋକ, ମୋର ନବଯୁବକ ଭାଇ ବହେନ ମାନେ, ମୋର ମା ମାଉସୀ ମାନେ, ଯେନ୍ ମାନେ ବି ଅମାଭନା ମନ୍ଦିର ଆସି ନାଇଁ ପାରବା, ସିଧା ସିଧା ଲାଇଭ ଭିଜୁଆଲ ଆପଣମାନଙ୍କର ସାମ୍ନାରେ ଆମେ ଦେଖାଉଛୁ। ଦେଖୁନ୍, କ୍ୟାମେରା ପର୍ସନ କେ କହିମି ପାଖକେ ଟିକେ ଆସିବେ। ଦେଖୁନ୍ ଆଜ୍ଞା, ଭଗବାନଙ୍କର ସିଧା ସିଧା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଆରୁ ଯଦି ଆପଣଙ୍କୁ ପସନ୍ଦ ଲାଗବା, ଭିଡ଼ିଓକେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଜ୍ଞା। ଦେଖୁନ୍, ଏଇ ଜାଗାକେ ବି ଦେଖୁନ୍, ପଛକେ ବି ଟିକେ କ୍ୟାମେରା କରିନେବେ। ମୁଇଁ ଆଜ୍ଞାକୁ କହିମି। ବହୁତ ବଢ଼ିଆ ଦୃଶ୍ୟ ଅଛି। ସାମ୍ନାକେ ଲୋକଙ୍କର ରହିବାର ଲାଗି ବି ବ୍ୟବସ୍ଥା ଅଛି। ବିହା ବଡ ବି ହେଇପାରୁଛେ ଏଇ ଜାଗାରେ। ଗେଟ୍ ବି ଅଛି। ଦେଖୁନ୍, ବହୁତ ବଢ଼ିଆ ଦୃଶ୍ୟଟେ ଅଛି। ଆର୍ ବେଶୀ ସବୁଥିରୁ ବଡ଼ କଥା ହଉଛି ଆଜ୍ଞା, ଭଗବାନଙ୍କର ଯେନ୍ଟା କି ଅଷ୍ଟଶମ୍ଭୁ ଭିତରେ ଗୋଟେ ପରିଗଣିତ କରାଯାଉଛେ, ଆଜ ଭଗବାନଙ୍କର ଲାଇଭ ଦୃଶ୍ୟ ଆପଣମାନଙ୍କର ସାମ୍ନାରେ ଦେଖାଯାଏ। ଟିକେ 2 ମିନିଟ୍ ଆମେ ରିକ୍ୱେଷ୍ଟ କରମୁ। ମନ୍ଦିରରେ ଆପଣ କେତେ ଦିନ ପୂଜା କରୁଛନ୍?
ମୋରଟା ହେଲାନ ମାନେ 10-15 ବରଷ ହଉଛେ।
10-15 ବର୍ଷର ଆଗରୁ ଏଇ ଜାଗା କେନ୍ତା ଥିଲା ଆର୍ ଏବେ କେନ୍ତା ଅଛି?
ଆଗରୁ ତ ବହୁତ ମାନେ ଏତ୍କି ଡେଭଲପ୍ ନା ଥାଇ କହୁନ୍। ମୋର ଅଜା ବେଲକେ ତ ଏନକେ 4 ବଜେ ସେ ଆସିକରି ସନ୍ଧ୍ୟା ଆଳତି ଦେଇକିରି ପଲେଇ ଯାଉଥିଲା, ନହେଲେ ବାଘ ଘିଚିକି ନେଇ ଯାଉଥିଲା।
ଏତେ ତା ମାନେ ଭିଡ଼ ଭଟକା ଏ ଜାଗା ଜଙ୍ଗଲ ଥିଲା।
ନାଇଁ ତ ପୁରା ଜଙ୍ଗଲ ଥିଲା ଏଇଟା।
ଆଜ୍ଞା।
ପୁରା ଜଙ୍ଗଲ ଥିଲା। ତାପରେ ବାଘ ମାନେ 5 ବଜେ ହେଲେ ବାଘ ପଲେଇ ଆସୁଥିଲା। ମୋର ଅଜା 4 ବଜେନୁ ତାର ମାନେ ଆଳତି କରିକିରି ପଲେଇ ଯାଉଥିଲା।
ଆଚ୍ଛା, ଏଇ ଜାଗାରେ ଯେତ୍କି ଉନ୍ନତି ଇହାଦେ ସରକାର କରିଛନ୍, ଏଥିରେ ବେଶୀ କିଛି ଆଉ ଟିକେ ହେଲେ ଭକ୍ତମାନେ ଉପକୃତ ହେଇପାରିଥିତେ ବୋଲି ଆପଣ ଭାବୁଛନ୍ତି?
ହଁ, ଆଉ ଟିକେ ମାନେ ଡେଭଲପ୍ କାମ ହେତା ବେଲେ ଭକ୍ତମାନେ ଆଉ ଟିକେ ଉପକୃତ ହେତେ।
କାଣା କେନ୍ ପ୍ରକାରର ଡେଭଲପମେଣ୍ଟ ଚାହୁଁଛନ୍ ଆପଣ?
କେନ୍ ପ୍ରକାର ଡେଭଲପମେଣ୍ଟ ବେଲେ ସବୁଆଡ଼େ ଯେନ୍ ଅଧା ଦେଖୁନ୍ ଟାଇଲ୍ ହେଇଛେ, ଅଧା ମାନେ ଇଏ ପଥର ହେଇଛେ, ଅଧା ମାନେ ସିମେଣ୍ଟ ଦେଇକିରି ଅଛେ। ତା ସବୁ ଟାଇଲ୍ ମାର୍ବଲ ଲାଗି ଯାତା ବେଲେ ମନ୍ଦିରଟା ଭଲ୍ ଦିଶତା, ସୁଦିଶତା।
ତାର ସାଙ୍ଗେ ଭକ୍ତମାନଙ୍କର ରହିବାର କେ ଯେନ୍ ମାନେ ବିହା ବଡ ଯେନ୍ ହଉଛି, ବିବାହ ବ୍ରତ ହଉଛି, ତାଙ୍କର ଲାଗି ଘର ଘାଟ ସଫିସିଏଣ୍ଟ ଅଛି କି?
ନାଇଁ, ହେଟା ବି ଦରକାର। କମ୍ ସେ କମ୍ ଧର୍ମଶାଳା ଦୁଇ ଚାରି ପାଞ୍ଚଟା ଦରକାର। ବିହା ବଡ଼ ଲାଗି ବହୁତ ଅସୁବିଧା ହଉଛେ। ଲୋକ ବରତଲେ ବି କରୁଛନ୍, କିଏ ଉଛନା ତଲେ ବି କରୁଛନ୍।
ଆଉ ହେଟା ହେଲେ ଟିକେ ଭଲ୍ ହେତା ବୋଲିକରି ମୁଇଁ ଭାବୁଛେ।
ଆମେ ନୂଆ କରି ଗଢ଼ି ଯାଇଥିବା ଭାଜପା ସରକାର, ଭାରତୀୟ ଜନତା ପାର୍ଟିର ନୂଆ ସରକାରକେ ଆମର ଯେ ପୁରଖାଦି ପୁରଖାରୁ ପୂଜକ ଆଜ୍ଞା ମାନେ ଅଛନ୍, ସେମାନେ ବି ଆର୍ ଆମେ ବି ଦାବି କରୁଛୁ, ଗୋଟେ ମିଡ଼ିଆ ପର୍ସନ ହିସାବରେ ଦାବି କରୁଛୁ, ଇ ଜାଗାରେ ଯଦି ଆର୍ କିଛି ଘର ଘାଟ ହେଇପାରତା, ଲୋକ ବିବାହ ବ୍ରତ ତିନି ପାର୍ଟି ଚାରି ପାର୍ଟି କଲେ ଯେନ୍ ଅସୁବିଧା ହଉଛେ, ବର୍ତଲେ କରୁଛନ୍, ଗଛତଲେ କରୁଛନ୍, ଅର୍ ଟିକେ ଉପକୃତ ହେଇପାରତେ। ଆର୍ ଆଜ୍ଞା କହୁଥିଲେ ଯେ ଦିନ ଥିଲା ଯେ ଇନକେ ପୂଜା କରି ହଉଥିଲା, ବେଲବୁଡ଼ା ବାଘ କିଛି ନେଇ ଯିବାର ଡର ଥିଲା। ଡେଭଲପମେଣ୍ଟ ନିଶ୍ଚିତ ହେଇଛେ। ଆର୍ ଟିକେ ଯଦି ଡେଭଲପମେଣ୍ଟ ହେତା, ଲୋକ ଆର୍ ଟିକେ ଉପକୃତ ହେଇପାରତେ। ଅଶେଷ ଧନ୍ୟବାଦ ଆମେ ଦେଇପାରତୁ ସରକାରକେ। ଆଗକେ ନେଇକରି କିଛି ଭକ୍ତବୃନ୍ଦନୁ ବି ଆମେ କିଛି ମିଡ଼ିଆ ଭାଇ ଟିକେ ନେଇମା ଆଜ୍ଞା। ଦେଖୁନ୍ ଆଜ୍ଞା, ଇ ଜାଗାକେ ଯେନ୍ଟାକି ପୁରୋହିତ ଆଜ୍ଞା ମାନେ କହୁଥିଲେ, ଆମର ଯେନ୍ ପୂଜକ ଆଜ୍ଞା ମାନେ କହୁଥିଲେ, ଜାଗାରେ ଯଦି ଘର ଘାଟ ଟିକେ ଟିକେ ହେଇପାରତା, ତିନିଟା ଚାରିଟା ପାର୍ଟି ହେଲେ ଯେନ୍ ବରଗଛ ତଲେ ଇଆଡ଼୍ ସିଆଡ଼ରେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ଆର୍ ଟିକେ ଭଲ୍ ହେଇପାରତା। ଯେନ୍ଟାକି କ୍ୟାମେରା ପର୍ସନକେ କହିବେ ଟିକେ ଦେଖାବେ। ଦେଖୁନ୍, ଗୋଟେ ଯୋଡ଼େ ପାର୍ଟି ଅଛନ୍, କେଦାରନାଥ ଯଜ୍ଞ ମଣ୍ଡପ ଯେନ୍ ଅଛନ୍, ସେଥିରେ ବି ଲୋକ ଅଛନ୍, ଆର୍ ଇ ଜାଗାରେ ବି ଲୋକଙ୍କର ଗୋଟେ ଗହଲି ଚାଲିଛେ। और ଯଦି ଏଇ ଜାଗାରେ କିଛି ଘର ହେଇପାରତା, ଲୋକ ବେଶୀ ଉପକୃତ ହେଇପାରତେ ଆର୍ ଟିକେ ସୁନ୍ଦର ହେଇପାରତା। ଆମର ଯେନ୍ ଇହାଦେ ମୋହନ ମାଝୀ ଆଜ୍ଞାକୁ ଭିଡ଼ିଓ ବାର୍ତ୍ତା ଜରିଆରେ ଏଇ ଅନୁରୋଧ ଆମେ କରୁଛୁ ଯେ ଆମର ଅମାଭନା ଯେନ୍ ଶୈବପୀଠ ଅଛେ, ଏଇ ଜାଗାର ଉନ୍ନତିକରଣ ଲାଗି ଯେତ୍କି ସହଯୋଗ ତାଙ୍କର ଦ୍ୱାରା ହେଇପାରତା ଯଦି କରତେ, ଆଗକେ ନିଶ୍ଚିତ ହିସାବେ ଏଇ ଜାଗାଟା ଡେଭଲପମେଣ୍ଟ ହେଇପାରତା ଆର୍ ଆମର ଇ ଅଞ୍ଚଳର ଗୋଟେ ବଡ଼ ତୀର୍ଥସ୍ଥଳୀଟେ ହେଇପାରତା ବୋଲି ଆମେ ସମସ୍ତେ ହେଇକରି ବିଚାର କରୁଛୁ। ଆର୍ ଅନୁରୋଧ ଭିଡ଼ିଓ ବାର୍ତ୍ତାରେ ଏଇଟା କରମୁ, ଯେତ୍କି ସରକାରୀ ଫଣ୍ଡ ଅଛେ, ସରକାରଙ୍କର ଦ୍ୱାରା ଯେତ୍କି ସମ୍ଭବ ହେଇପାରବା, ଯଦି ଏଇ ଜାଗାକେ ଦିଆଯାତା, ଏଇଟା ଆର୍ ଟିକେ ଡେଭଲପମେଣ୍ଟ ହେଇପାରତା ଓ ଟିକେ ଉନ୍ନତି ହେଇପାରତା, ଲୋକ ଆର୍ ଟିକେ ସୁବିଧା ପାଇପାରତେ।